ଏକ ରାଜା ଗରିବ ଲୋକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ୍ଷୀରର ହାଣ୍ଡି ଭିତରେ ଏକ ବିଷାକ୍ତ ସାପ ପଡ଼ିଗଲା। କେହି ଏହା ଜାଣିପାରିଲେ ନାହିଁ ଏବଂ ସେହି କ୍ଷୀର ଗରିବ ଲୋକମାନଙ୍କୁ ପରସି ଦିଆଗଲା। କ୍ଷୀର ଖାଇ ସାରିବା ପରେ ସବୁ ଲୋକ ମରିଗଲେ। ଏହା ଦେଖି ରାଜା ଚକିତ ହୋଇଗଲେ। ତାଙ୍କୁ ଲାଗିଲା ଏହି ବଡ଼ ପାପ ତାଙ୍କର ଦ୍ୱାରା ହେଇଗଲା। ସେ ସବୁ ଛାଡ଼ି ଜଙ୍ଗଲ ଦିଗେ ଚାଲିଗଲେ ତପସ୍ୟା କରି ଏହି ପାପରୁ ମୁକ୍ତି ପାଇବା ପାଇଁ। ଯେତେବେଳେ ସେ ଚାଲି ଚାଲି ଏକ ଗାଁରେ ପହଞ୍ଚିଲେ, ଲୋକମାନେ କହିଲେ ଯେ ଏଠି ଏକ ଭାଇ ଭଉଣୀ ରହୁଛନ୍ତି ଯେ ବହୁତ ସରଳ ଏବଂ ଭକ୍ତିଭରା ଜୀବନ ଜିଅନ୍ତି। ରାଜା ସେହି ଘରେ ରହିଲେ। ଅପରାଦିନ ସକାଳେ ସେ ଦେଖିଲେ ସେ ଝିଅ ଧ୍ୟାନରେ ବସିଛି। ସେ ବହୁତ ଦେରି ପର୍ଯ୍ୟନ୍ତ ଉଠିନାହିଁ। ଯେତେବେଳେ ସେ ଉଠି ଆସିଲା, ତାର ଭାଇ କହିଲା, "ଆଜି ତୁମେ ଦେରିରେ ଉଠିଲ। ଘରେ ଅତିଥି ଅଛନ୍ତି, ତାଙ୍କୁ ଖାଦ୍ୟ ଦେବାକୁ ଥିଲା।" ଝିଅ ଶାନ୍ତ ଭାବରେ କହିଲା, "ମୁଁ ଧର୍ମରାଜଙ୍କ ଦରବାରରେ ଏକ ନିର୍ଣ୍ଣୟ ଦେଖୁଥିଲି, ସେଥିପାଇଁ ଦେରି ହେଇଗଲା।" ଭାଇ ପୁଛିଲା, "କିଏ ନିର୍ଣ୍ଣୟ?" ଝିଅ କହିଲା, "ଏକ ରାଜା ଗରିବମାନଙ୍କ ପାଇଁ କ୍ଷୀର ବନାଇଥିଲେ, କିନ୍ତୁ ସେହି କ୍ଷୀରରେ ସାପ ପଡ଼ିଗଲା ଏବଂ ସବୁ ମରିଗଲେ। ଏବେ ଧର୍ମରାଜ ବୁଝିପାରୁଛନ୍ତି ନାହିଁ, ଏହି ପାପ ରାଜାର କି ସାପର କି ସେହି ଲୋକମାନଙ୍କ ଯେ ବିନା ଭାବିଚିନ୍ତା କ୍ଷୀର ପରସିଦେଲେ।" ଏହା ଶୁଣି ରାଜା ଅଧିକ ଚିନ୍ତାରେ ପଡ଼ିଗଲେ। ସେ ସମୟରେ ଗାଁର ଚୌପଲରେ ଲୋକମାନେ କହୁଥିଲେ, "ସେ ରାଜା ବହୁତ ଖରାପ ଥିଲା। ସେ ଜାଣି ଶୁଣି ଗରିବମାନଙ୍କୁ ବିଷ ଦେଇଥିଲା।" ଲୋକମାନେ ବିନା ଭାବିଚିନ୍ତା ନିନ୍ଦା କରୁଥିଲେ। ଅପରାଧୀନ ରାଜା ସେହି ଝିଅକୁ ପଚାରିଲେ, "ବାଲା, ଏହି ପାପ ଶେଷରେ କାହା ଉପରେ ଲାଗିଲା?" ଝିଅ ଶାନ୍ତ ଭାବରେ କହିଲା, "ସେ ଲୋକମାନଙ୍କ ଉପରେ ଯେ ବିନା ସତ୍ୟ ଜାଣି ଅନ୍ୟଙ୍କର ନିନ୍ଦା କରୁଥିଲେ।" ରାଜାର ଆଖିରେ ଲୁହ ଆସିଗଲା। ବନ୍ଧୁମାନେ, ଏହି କାହାଣୀର ଶିକ୍ଷା ବହୁତ ଗହୀର ଅଟେ। ଅନ୍ୟର ଦୋଷ କହିବା ପୂର୍ବରୁ ନିଜର ଭିତରେ ଦେଖିବା ଶିଖ, କାରଣ ଅନେକ ସମୟରେ ସବୁଠୁ ବଡ଼ ପାପ ହେଉଛି ବିନା ଭାବିଚିନ୍ତା ଅନ୍ୟର ନିନ୍ଦା କରିବା।